ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତାଙ୍କୁ ତାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 22 ଦିନ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଅକ୍ଟୋବର ମାସ 7 ତାରିଖ ମଙ୍ଗଳବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 42 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 26 ମିନିଟ୍। ଆଜିର ତିଥି ପୂର୍ଣ୍ଣିମା, ଦିନ 9ଟା 17 ପରେ ପ୍ରତିପଦା। ଆଜିର ରାଶି ମୀନ, ରାତି 1:28 ପରେ ମେଷ। ଆଜିର ନକ୍ଷତ୍ର ରେବତୀ, ରାତି 1:28 ପରେ ଅଶ୍ୱିନୀ। ଆଜି ଯଦି କାହାର ମୃତ୍ୟୁ ହୁଏ, ତେବେ 12 ଦୋଷରୁ ଏକ ପାଦ ପୁଷ୍କର ଲାଗିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ୍ୟ କୋଣେ ରହିବେ। ଦିନ 9ଟା 17 ପରେ ପୂର୍ବ ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ପ୍ରତିପଦାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଆମିଷ, ଦିନ 9ଟା 16 ପରେ ପାଣି କଖାରୁ। ଆଜି କାର୍ତ୍ତିକ ବ୍ରତ ଆରମ୍ଭ। ଏକ ମାସ ବ୍ୟାପୀ ଯେଉଁ କାର୍ତ୍ତିକ ବ୍ରତ ଆରମ୍ଭ କରାଯାଏ, ତାହାର ଆଜି ହେଉଛି ଅୟମାରମ୍ଭ ପ୍ରଥମ ଦିନ। ଆଜିର ସୂର୍ଯ୍ୟୋଦୟ ଶୁଦ୍ଧ ଶୁଭବେଳା ହେଉଛି ସୂର୍ଯ୍ୟୋଦୟ ଠାରୁ 6ଟା 29, 8ଟା 38ରୁ 11ଟା 10, ସନ୍ଧ୍ୟା 5ଟା 26ରୁ 6ଟା 58, ରାତି 8ଟା 30ରୁ 8ଟା 42, 9ଟା 31ରୁ 11ଟା 59, 1:37 3ଟା 15 ଏବଂ ରାତି 4ଟା 4ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଭଲ କାମ ବା ଶୁଭ କାମ କରାଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆମେ ଆପଣଙ୍କୁ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦେଲୁ। ଏବେ ଆମେ ଆଜିର ପ୍ରତ୍ୟେକ ବ୍ୟକ୍ତିର ଜନ୍ମିତ ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥ ବ୍ୟୟ ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିବାରୁ ଆପଣଙ୍କ ମନଟା ଭଲ ରହିବ ନାହିଁ। ଆପଣଙ୍କ ଆଜି କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ ଏବଂ ଆପଣ ଯେଉଁ କାର୍ଯ୍ୟ ଯଦି ଆରମ୍ଭ କରନ୍ତି, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ ନାହିଁ। ଆପଣଙ୍କର ଆଜି ଅର୍ଥ ବ୍ୟୟ ହୋଇଯିବାରୁ ମନଟା ଭଲ ରହିବ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ନଥିରେ କୌଣସି ପ୍ରକାର ତ୍ରୁଟି ଯୋଗୁଁ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ଘରେ ମଧ୍ୟ ଆପଣଙ୍କର ମନରେ ଆନମନା ଭାବ ଯୋଗୁଁ ମଧ୍ୟ ସମସ୍ତଙ୍କ ପାଖରେ ଅପ୍ରିୟ ହୋଇପାରନ୍ତି ବା ସମାଲୋଚିତ ହୋଇପାରନ୍ତି। ଆଜି ଆପଣଙ୍କ ବନ୍ଧୁବାନ୍ଧବ, ପାଖ ପଡ଼ୋଶୀ ଏବଂ ସମାଜରେ ମଧ୍ୟ ଆପଣଙ୍କର ଆନମନା ଭାବ ପ୍ରକାଶ ପାଇବ, ସେଥିପାଇଁ ସତର୍କ ରୁହନ୍ତୁ। କିନ୍ତୁ ଆପଣ ଯଦି ଆଜି ଈଶ୍ୱର ମନନଶୀଳ ହେବେ, ତାହେଲେ କିଞ୍ଚିତ ଅଂଶରେ ତାହା ଦୂରୀଭୂତ ହୋଇପାରେ। କିନ୍ତୁ ଆଜି ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ଯେଉଁଥିରେ ହାତ ଦେବେ, ତାହା ଆପଣଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କ ଆଜି ବନ୍ଧୁ ପରିଜନ, ଜ୍ଞାତି କୁଟୁମ୍ବ, କାର୍ଯ୍ୟାଳୟ ସବୁଥିରେ ଆଜି ଆପଣଙ୍କର ଆନନ୍ଦ ଉଲ୍ଲାସ ପ୍ରକାଶ ପାଇବ। ଆପଣ କିନ୍ତୁ ଆଜି କୌଣସି ପରିସ୍ଥିତିରେ ଦୂରଯାତ୍ରା ପାଇଁ ଆଜି ଦିନଟି ଆପଣଙ୍କର ଅନୁକୂଳ ନୁହେଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ମହାଲକ୍ଷ୍ମୀ ଆରାଧନା କରି ଆପଣ ଯାତ୍ରା ଆରମ୍ଭ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣଙ୍କ ଆଜି ଯେଭଳି କାର୍ଯ୍ୟ କରିବେ, ସେଭଳି ଫଳ ପାଇବେ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣ ସଫଳ ହେବେ। ଆପଣ ଆଜି କିଛି ବକେୟା ଅର୍ଥ ଫେରସ୍ତ ପାଇବାର ସମ୍ଭାବନା ଅଛି। ଯଦି ଆପଣ ଆଜି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, କରନ୍ତୁ, ନିଶ୍ଚିତ ଲାଭବାନ ପାଇବେ। ବ୍ୟବସାୟ ବାଣିଜ୍ୟ ପାଇଁ ଆଜି ଦିନଟି ଆପଣଙ୍କର ପକ୍ଷରେ ବିଶେଷ ଅନୁକୂଳ ଦିନ। ଆପଣଙ୍କର କାର୍ଯ୍ୟାଳୟରେ କୌଣସି ନୂତନ ସମ୍ବାଦ ପାଇବେ, ଯାହାକି ଆପଣଙ୍କୁ ଖୁସି ଲାଗିବ। ପରିବାର ଏବଂ ସନ୍ତାନ ବର୍ଗରେ ଆପଣଙ୍କ ଆଜି ଉନ୍ନତି ହେବ। ପାଖ ପଡ଼ୋଶୀ ଆପଣଙ୍କ ସହ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ରହିବ। ଲୋକମାନଙ୍କ କଥାକୁ ଆପଣ ଆଜି ସହଜରେ ହଜମ ନ କରି ତାହାକୁ ମାନସିକ କଷ୍ଟରେ ପରିଣତ କରିବା ଫଳରେ ଆପଣଙ୍କର ମନଟା ଆଜି ଭଲ ରହିବ ନାହିଁ। କୌଣସି ଯାତ୍ରା ବେଳେ ଆପଣଙ୍କର ସାମାନ୍ୟ ଦୁର୍ଘଟଣା ହେବା ଯୋଗ ଥିବାରୁ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣ କାହାକୁ ରୁକ୍ଷ କଥା କହିବା ପାଇଁ ଭଲ ଉଚିତ ମନେ କରନ୍ତୁ ନାହିଁ। ଆଜି ଆପଣଙ୍କର ଦିନଟି କାର୍ଯ୍ୟାଳୟ ଠାରୁ ପରିବାର ଏବଂ ସମାଜ ସବୁଥିରେ ମିଶ୍ରିତ ଫଳ ମିଳିବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏହି ତିନି ନକ୍ଷତ୍ର ମେଷ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହଁ। ଆଜି ଆପଣଙ୍କ ହାତେ ମାପି ଚାଖଣେ ଚାଲନ୍ତୁ। ଆପଣ ଆଜି ଯାହାକୁ ଯାହା କହିବେ ସେ ତାକୁ ଅନର୍ଥ କରି ଆପଣଙ୍କ ସହ ବିପରୀତ ଆଚରଣ ଦେଖାଇବେ। ଆପଣଙ୍କ ବନ୍ଧୁବର୍ଗରେ କଳହ, କାର୍ଯ୍ୟାଳୟରେ ଅସ୍ୱାସ୍ଥ୍ୟକର ପରିସ୍ଥିତି, ପରିବାର ମଧ୍ୟରେ ସନ୍ଦେହ, ପାଖ ପଡ଼ୋଶୀ ଏବଂ ସମାଜରେ ମଧ୍ୟ ଆପଣଙ୍କ ପ୍ରତି ଲୋକଙ୍କର ବିରୋଧ ଭାବ ପ୍ରକାଶ ପାଇବ। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ସୂର୍ଯ୍ୟାର୍ଘ୍ୟ ଦାନ କରନ୍ତୁ। ଆଜି ଦିନଟି କୌଣସି ମତେ କଟିଯାଇପାରେ, କିନ୍ତୁ ଆଜି ଆପଣଙ୍କର ପ୍ରତ୍ୟେକ ସ୍ତରରେ କିଛି ନା କିଛି ଅସୁବିଧା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ସୁଖ ମିଳିବ। ଆଜି ଆପଣଙ୍କର ସବୁ ଦୃଷ୍ଟିରୁ ବହୁତ ଭଲରେ ଭଲରେ ସମସ୍ତ କାର୍ଯ୍ୟ ଆପଣଙ୍କ ସମ୍ପାଦିତ ହେବ। ବିଶେଷତଃ ଦିନ 9ଟା 17 ପରଠାରୁ ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣଙ୍କ ଦାମ୍ପତ୍ୟ ସୁଖ, ଅର୍ଥ ଲାଭ, କାର୍ଯ୍ୟାଳୟରେ ଆପଣଙ୍କର ପ୍ରତି ଉପସ୍ଥିତ ଅଧିକାରୀଙ୍କର ଆସ୍ଥା ପ୍ରକାଶ, ସବୁକିଛି ଆଜି ଆପଣ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁ ପରାସ୍ତ ହେବେ। ଆପଣଙ୍କର ଆଜି ଯଦି କେହି ଆପଣଙ୍କ ଶତ୍ରୁତା ଆଚରଣ କରୁଥାଏ, ତାହେଲେ ସେ ନିଜେ ନିଜକୁ ଅପଦସ୍ଥ ହେବ। ଆଜି ଆପଣଙ୍କର ଅର୍ଥଲାଭ ହେବ, ନୂତନ ଭୋଜନ ମିଳିବ ଏବଂ ବନ୍ଧୁ ପାଖେ ବି ଆପଣ ଆଜି ନିମନ୍ତ୍ରିତ ହୋଇପାରନ୍ତି, କୌଣସି ସଭା ସମିତିରେ ଯୋଗ ଦେଇପାରନ୍ତି, ନୂତନ ବସ୍ତ୍ରପ୍ରାପ୍ତି ଯୋଗ ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ବହୁ ଦିନରୁ ଅଟକିଥିବା କୌଣସି କାର୍ଯ୍ୟ ସମ୍ପାଦନ କରି ଉପସ୍ଥିତ ଅଧିକାରୀଙ୍କ ଠାରୁ ସାବାସୀ ପାଇବାର 100% ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନୁହଁ। ଆଜି ଆପଣଙ୍କର ଘାତ ନକ୍ଷତ୍ର ସହିତ ଦିନ 9ଟା 17 ପରେ ଘାତ ତିଥି ଭୋଗ ହେଉଛି ଏବଂ ଚନ୍ଦ୍ର ମଧ୍ୟ ସେତେ ଭଲ ନଥିବାରୁ ଆଜି ଆପଣଙ୍କର ଅର୍ଥ ହାନି ହେବ, କୌଣସି ଦ୍ରବ୍ୟହାନି ହୋଇପାରେ, ଆପଣଙ୍କ ଶରୀରକୁ ଆଘାତ ଆସିପାରେ। ଆପଣ ଆଜି କୌଣସି ପରିସ୍ଥିତିରେ ଚିକିତ୍ସକଙ୍କ ପରାମର୍ଶ ନେବାକୁ ଯାଇପାରନ୍ତି ବା କୌଣସି ସମ୍ପର୍କୀୟକୁ ଦେଖା କରିବାକୁ ମଧ୍ୟ ଡାକ୍ତରଖାନାକୁ ଯିବାକୁ ପଡ଼ିପାରେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ଆସ୍ଥା ପ୍ରକାଶ କରିପାରିବେ ନାହିଁ। ଆପଣଙ୍କର ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିପାରେ। ସର୍ବୋପରି ଆଜି ଆପଣଙ୍କର ଅର୍ଥ ଅଧିକ ବ୍ୟୟ ଯୋଗୁଁ ଆପଣଙ୍କ ମନଟା ଚିଡ଼ଚିଡ଼ା ଭାବ ରହିବ। ସେହି ଚିଡ଼ଚିଡ଼ା ଭାବ ଆପଣ ବାହାରେ ପ୍ରକାଶ କଲେ ତାହାର ବିପରୀତ ଫଳ ଆପଣଙ୍କ ଉପରେ ପଡ଼ିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଦସ୍ଥ, ଅପଯଶ ସବୁକିଛି ମିଳିପାରେ। ଅବଶ୍ୟ ଆପଣଙ୍କୁ ଆଜି କିଛି ଅନ୍ୟ ଦିଗରୁ ଅର୍ଥପ୍ରାପ୍ତି ମଧ୍ୟ ଯୋଗ ଅଛି, କିନ୍ତୁ ଆଜି ଆପଣ ଟିକେ ଜଗି ରଖି ଚଳନ୍ତୁ। ଆପଣ କାହା ସହିତ ବିଶେଷତଃ ବଚସା ହୁଅନ୍ତୁ ନାହିଁ, କୌଣସି ଲୋକଙ୍କୁ ଅତି ବିଶ୍ୱାସ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ବିପରୀତ ଫଳ ଦେଇପାରେ। ଆଜି ଆପଣଙ୍କର ଦିନଟି ସେତେ ଭଲରେ କଟିନଥିବାରୁ ଆପଣ ଈଶ୍ୱର ମନନଶୀଳ ହେବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10 ଏବଂ 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ଆଜି ରାତି 8ଟା 41 ପର୍ଯ୍ୟନ୍ତ ଘାତ ନକ୍ଷତ୍ର ରହିଥିବାରୁ ଆପଣଙ୍କର ଟିକେ ସତର୍କ ରହିବା ଉଚିତ। ଆପଣଙ୍କର ଆଜି ଅର୍ଥ ହାନି ହୋଇପାରେ। ଆପଣଙ୍କର ମଧ୍ୟ ଆଜି ଆପଣଙ୍କର ମଧ୍ୟ ଶତ୍ରୁ ପରାସ୍ତ ହେବେ। ଆଜି ଆପଣ ଫଳ ଉଭୟ ଭଲ ଏବଂ ମନ୍ଦ ମିଶ୍ରିତ ଭାବେ ପାଇବେ ଏବଂ ଏହି ଫଳ ଆପଣଙ୍କର ମନରେ କିଛି ନା କିଛି ସକାରାତ୍ମକ ଭାବ ସୃଷ୍ଟି କରିପାରେ।
ତେଣୁ ଆଜି କିନ୍ତୁ ଆପଣ ଯଦି ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରିକି 7ଟି କଳା ଫୁଲ ଅର୍ପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଗୋଟି ନକ୍ଷତ୍ର, 23/11, 24/11 ଏବଂ 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ମାନ, ଅପମାନ, ଅର୍ଥବ୍ୟୟ ସବୁକିଛି ଘଟିପାରେ। ଆପଣଙ୍କର ଭଲ ସମ୍ପର୍କ ହୋଇଥିବା ବନ୍ଧୁ ସହିତ କଳହ ହେବ ଏବଂ ଶତ୍ରୁ ସହିତ ଅତ୍ୟଧିକ ଶତ୍ରୁତା ସୃଷ୍ଟି ହେବ। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କର ମାନସିକ ଅଶାନ୍ତି ବହୁତ ବଢ଼ିଯିବ। କିନ୍ତୁ ଯଦି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତି, 7ଟି କଳା ଅପରାଜିତ ଫୁଲ ଦିଅନ୍ତି, ତାହେଲେ କିଞ୍ଚିତ ଅଂଶରେ ତାହା କଟିଯାଇପାରେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଆପଣ ଅଣନିଶ୍ୱାସୀ ହୋଇପଡ଼ିବେ ଏବଂ ପିଲାମାନଙ୍କର ଆପଣଙ୍କର ଉଚ୍ଛୃଙ୍ଖଳ ହେବାରୁ ତାହା ଆପଣ ମନକୁ ବହୁତ ଅଧିକ କଷ୍ଟ ଦେଇପାରେ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 3ଟି ନକ୍ଷତ୍ର, 25/12, 26/12 ଏବଂ 27/12। ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ସମୟ। ଆଜି ଆପଣ ସୁଖ ସମ୍ମାନ ପାଇବେ, ରାଜଭୋଗ କରିବେ, ନୂତନ ବସ୍ତ୍ର ପାଇବେ, ନୂତନ ସୁଖାଦ୍ୟ ଭୋଜନ କରିବେ। ଆଜି ଆପଣ ଜମି ଜମା ସମ୍ପର୍କରେ କୌଣସି ସାଙ୍ଗେ ଆଲୋଚନା କରିପାରନ୍ତି ବା ଘରକୁ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ। ଯଦି ଆଜି ଆପଣ ପଦୋନ୍ନତି ପାଇବାର ସମ୍ଭାବନା ଥାଏ, ତାହେଲେ ଆଜି ଆପଣ ମଧ୍ୟ ସେ ସମ୍ପର୍କରେ କୌଣସି ସମ୍ବାଦ ପାଇପାରନ୍ତି। ପିଲାମାନଙ୍କ ହେତୁକୁ ଆପଣଙ୍କର ଆଜି ମନ ବହୁତ ଭଲରେ କଟିବ। ପାଖ ପଡ଼ୋଶୀ ସହିତ ସମ୍ପର୍କ ବହୁତ ଭଲରେ ରହିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଏବେ ପାଇଁ ବିଦାୟ ଦିଅନ୍ତୁ। ଆପଣ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।